ମୋ ସ୍ୱାମୀ ସହଦେବ ନାୟକ ମୋତେ ମାନେ ନଥାଇ ବି ମୋତେ ଲାଗୁଛି ଯେଉଁ ମା ଭଉଣୀ ମୋ ସହିତ ଅଛନ୍ତି, ମୋତେ ଲାଗୁଛି ସିଏ ବି ମୋ ସହିତ ଅଛନ୍ତି। ଧନ୍ୟବାଦ ଦେବି ମା ଭଉଣୀମାନଙ୍କୁ ମୋତେ ସେ ସାହାଯ୍ୟ କରିଥିବାରୁ। ନାଇଁ, ମୁଁ ତ ଏପର୍ଯ୍ୟନ୍ତ ନ୍ୟାୟ କିଛି ପାଇନି। ଯେଉଁମାନେ ଦୋଷୀ ସେମାନେ ଧରା ହେଇନାହାନ୍ତି, ଆଉ ଦୋଷୀକୁ ତୁରନ୍ତ ଧରାଯାଉ। ଯଦି 24 ଘଣ୍ଟା ଭିତରେ ଯଦି 5 ଜଣ ଧରା ହେଲେ, ତ ଆଜିକି 13-14 ଦିନ ହେଇଗଲାଣି, ଆଉ 3 ଜଣ ଧରା ହେଇଯାନି। ତେଣୁକରି ଆମେ ପୁରା ବିପଦ ଇଏରେ ଅଛୁ। ପିଲାମାନେ, ମୋ ଫ୍ୟାମିଲି ଆଉ ମୁଁ ନିଜେ ପୁରା ବିପଦ ଘେରରେ ଅଛୁ। ଭୟ ଭିତରେ ଆମେ ରହୁଛୁ ଘର ଭିତରେ, ବାହାରକୁ ବାହାରିବାକୁ ବି ଡର ଲାଗୁଛି। ତ ମୋର ପୋଲିସ କି ଏତିକି ବିନମ୍ର ଅନୁରୋଧ ଯେ ସେମାନଙ୍କୁ ତୁରନ୍ତ ଧରାଯାଉ 3 ଜଣଙ୍କୁ। ହଁ, ଯିଏ ମୋ ସ୍ୱାମୀକି ମାରିଛି ସେ ଆମ ଉପରେ ଆଟାକ୍ ନ କରିବ ମାନେ କ'ଣ ଅଛି? କରିପାରେ। ମୁଁ ପିଲାଙ୍କୁ ଧରିକି ମୁଁ ଘରେ ଏକା ରହୁଛି ନା, ତ ଘରୁ ବାହାରିବାକୁ ଡର ଲାଗୁଛି। ମୋର ଗୋଟାଏ ଦାବି କି ସେ 3 ଜଣଙ୍କୁ ତୁରନ୍ତ ଧରାଯାଉ।
ଆଜ୍ଞା, ମୁଁ ତ ଏକା 1 ଲକ୍ଷ ଟଙ୍କା ଦେଇନି। ଆମର ସହକର୍ମୀ, ତାଙ୍କ ସହିତ ଯେଉଁମାନେ ଆମର ଜଡ଼ିତ ଥିଲୁ, କାମ କରୁଥିଲୁ, ସହଦେବ ଭାଇ ଆମର ସବୁ ସୁଖ ଦୁଃଖରେ ସବୁ ସଫେଇ କର୍ମଚାରୀ ଭାଇମାନଙ୍କ ପାଖରେ ଠିଆ ହେଉଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, ଆମକୁ ଦୁଃଖ ଲାଗୁଛି ଆଜ୍ଞା। ଆମେ ସେଥିପାଇଁ ସମସ୍ତେ ଯାହା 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 ଖୁସିରେ ଯିଏ ଯାହା ଯେମିତି ଦେଲା କରିକି ଆମେ ଏକତ୍ରିତ କରିକି ପଇସା ଏକତ୍ରିତ କରିକି ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଦେଇଛୁ। ତ ଆମେ କଥା ଦେଇଛୁ ଯେ ଯେତେବେଳେ ଯାହା ସାହାଯ୍ୟ ଆମର ଦରକାର ହେବ, ଆମେ ତାଙ୍କ ପାଇଁ ଠିଆ ହେବୁ।
ମୁଁ ହେଉଛି ସହଦେବର ବଡ଼ ଭାଇ। ଯାଇକି ସିଏ ଆମକୁ ଛାଡ଼ି ଚାଲିଗଲା ଭିତରୁ ଆମ ପରିବାର ସହିତ ସବୁ ଭାଙ୍ଗି ପଡ଼ିଥିଲୁ। ଆଜି ଏ ସଫେଇ କର୍ମଚାରୀ ତାର ଯେଉଁ ଭାଇ ବନ୍ଧୁମାନେ ଯେଉଁମାନେ ତାକୁ ଏତେ ସ୍ନେହ ଶ୍ରଦ୍ଧା ପାଉଛନ୍ତି, ଭଲ ପାଉଛନ୍ତି, ଆଜି ତାଙ୍କ ଭଲ ପାଇବା ଦେଖି ଆଜି ମୋ ଛାତି ଗୋଟେ ଗର୍ବରେ ଭାଙ୍ଗି ପଡ଼ୁଛି। ମୁଁ ଯେଉଁ ଭାଙ୍ଗିଯିବାଟା ମୋର ଭାବୁଛି, ଆଜି ସହଦେବ ପାଇଁ ଯେତିକି ଲୋକ ଠିଆ ହେଉଛି, ଆଜି ସହଦେବ ଯାଇନି, ଆଜି ସମସ୍ତଙ୍କ ମନରେ ରହିଯାଇଛି। ସେଥିପାଇଁ ଆଜି ମୁଁ ସେମାନଙ୍କୁ, ସଫେଇ କର୍ମଚାରୀ ଯେତେକ ତାଙ୍କ ଭାଇ ବନ୍ଧୁ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ଏମିତି ଆଗକୁ ସହାୟତା ସାହାଯ୍ୟ ତାଙ୍କ ପାଇଁ ଠିଆ ହେଇକି ରହିଲେ ଆମେ ଆଗକୁ ନ୍ୟାୟ ପାଇପାରିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ ଦେବି ଯେ ମଣିଷଟେ ପରେ ମଣିଷ ଭଳିଆ ତା ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ସେମାନେ ଦିନ ମଜୁରୀ ହେଇଥାଇପାରନ୍ତି, ସେମାନେ ସୁଇପର ସୁଇପରେସ୍ ହେଇପାରିଥାନ୍ତି, କିନ୍ତୁ ତାଙ୍କ ପାଖରେ ମଣିଷତ୍ୱ ଅଛି। ଆଜି ସେମାନେ ତାଙ୍କ ନିଜ ଦୈନନ୍ଦିନ ଜୀବନରେ ଯେଉଁ କାମ କରନ୍ତି, ସେଥିରୁ ଯାହା ରୋଜଗାର କରନ୍ତି, ସେ ରୋଜଗାରରୁ ଯେତେ ଜଣ ଅଛନ୍ତି ସେମାନଙ୍କୁ ବାହାର କରିକି ଆଜି 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଆମର ଯେ ସହଦେବ ନାୟକ ଓରଫ ଢେଗ ତାଙ୍କ ପରିବାରକୁ, ତାଙ୍କ ସହଧର୍ମିଣୀକି ଦେଇଛନ୍ତି। ତାର ବିଶେଷତ୍ୱ ହେଉଛି ସେ ପ୍ରତ୍ୟେକ ମାସରେ ସେ ଏତେ ଆନନ୍ଦରେ ପିଲାମାନଙ୍କୁ ତା ପରିବାର ଚଳାଉଥିଲା, ସେ ପରିବାର ଚଳାଇବା ପାଇଁ ସେ ଆଜି ନିଜେ ହାତ ବଢ଼େଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସାହାଯ୍ୟ ସହଯୋଗରେ ମଧ୍ୟ ହାତ ବଢ଼େଇବେ। ଏବଂ ଆମ ପାଖରେ ସେ ଯେମିତି ଭାଇ ରହିଥିଲା, ତା ପରିବାର ମଧ୍ୟ ସେମିତି ଆମ ପାଖରେ ପୁରା ସମ୍ପୂର୍ଣ୍ଣ ଆମେମାନେ ତାଙ୍କର ସବୁ ଦାୟିତ୍ୱ ନେଇ ମଧ୍ୟ ରହିବା ପାଇଁ ମଧ୍ୟ ସେମାନେ ସହମତ। ସେଥିପାଇଁ କୃତଜ୍ଞତା, ଧନ୍ୟବାଦ। ପ୍ରକୃତର ମଣିଷ ପଣିଆ ଆଜି ଆମର ସବୁ ଯେତେ ସୁଇପର ଭାଇ ଭଉଣୀମାନେ ସେମାନେ ଦେଖେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ କୃତଜ୍ଞତା ଦେବା ସହିତ ଭଗବାନ ଉପରେ ପ୍ରାର୍ଥନା କରୁଛି ସହଦେବ ନାୟକ ଏବଂ ଓରଫ ଢଗ ତାଙ୍କ ପରିବାରକୁ ଭଗବାନ ସେମିତି ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଏଇଭଳିଆ ଭଗବାନ ତାଙ୍କ କଣ୍ଠରେ ବିଜୟ ହୁଅନ୍ତୁ ମଧ୍ୟ ନିଶ୍ଚିତ। କାରଣ ସିଏ ଏମିତି ଅନେକ ଲୋକଙ୍କ ପାଇଁ ଆଗରୁ ଛିଡ଼ା ହେଇଛି, ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୁର୍ଦିନ ବେଳେ ଏବଂ ତାଙ୍କର ଭଲ ବେଳେ ମଧ୍ୟ ଛିଡ଼ା ହେଇଛି। ତେଣୁ ଆଜିକାଲି ଆଜି ମଧ୍ୟ ତା ପାଇଁ ବାହାରି ଆସିଛନ୍ତି। ହଁ, ତେଣୁକରି ଯିଏ ଯାହା ପାଇଁ କରିଥାଏ ତା ପାଇଁ ମଧ୍ୟ ଭଗବାନ ସେମିତି ରଖିଥାନ୍ତି। ସେଥିପାଇଁ ସିଏ ଆଜି ଭଲ କରିଛି ବୋଲି ତା ପାଇଁ ଆଜି ଏତେ ଲୋକ ଆସିଛନ୍ତି, ହାତ ବଢ଼ାଉଛନ୍ତି। ସେଥିପାଇଁ ବହୁତ ବହୁତ କଥା, କାରଣ ଏବେ ଏତେ ଲୋକ ରହିଲେ ବି ତା ପରିବାର ମନରେ ତ ଟିକେ ହସ ଫୁଟେଇ ପାରିବେ, କାରଣ ସେତିକି ତ ଭଗବାନ ତାଙ୍କୁ ଏମାନେ ଯାହା ହଉ ଏତେ ଜଣ ଆଜି ଆସିଛନ୍ତି, ଏତେ ଜଣ ଆଜି ସହାୟତା ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ବହୁତ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।